ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ କାଳବୈଶାଖୀ ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ଏହିସବୁ ଜିଲ୍ଲାଗୁଡ଼ିକରେ ଆଜି ପ୍ରବଳ ଛେଚିବ ବର୍ଷା। ତେବେ ଆଜି ଅର୍ଥାତ୍ 20 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, କଟକ, ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ଥିବାରୁ ଲୋକମାନଙ୍କୁ ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ ମଧ୍ୟ କରାଯାଇଅଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଆକାଶ ଆଂଶିକ ମେଘୁଆ ରହିବା ସହ ମଧ୍ୟମରୁ ହାଲୁକା ବର୍ଷା ହେବାର ବଜ୍ରପାତର ସମ୍ଭାବନା ରହିଅଛି। ଓଡ଼ିଶାର ବାକି ଜିଲ୍ଲାରେ ଶୁଖିଲା ପାଗ ରହିବ ବୋଲି କୁହାଯାଇଅଛି। ଅନ୍ୟପକ୍ଷରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରା ସେହିପରି କୌଣସି ବଡ଼ ଧରଣର ପରିବର୍ତ୍ତନ ଘଟିବାର କୌଣସି ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କା ଚାଲାଣ, ସାବଧାନ ରୁହନ୍ତୁ ବାଇକ୍ ଓ ସ୍କୁଟର ଚାଳକ। ତେବେ ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଏବେ ହେଲମେଟ୍ ପିନ୍ଧିବା ପରେ ମଧ୍ୟ ଆପଣଙ୍କର 2000 ଟଙ୍କା ଚାଲାଣ କଟିପାରେ। ତେବେ ଏହା କେମିତି ହୋଇପାରିବ, ଆଜି ଆମେ ଆପଣଙ୍କୁ ଏହି ବିଷୟରେ କହିବୁ। ବାସ୍ତବରେ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ମୋଟର ସାଇକେଲ, ସ୍କୁଟର ଆଦି ଚଳାଇବା ବେଳେ ଯଦି ଆପଣ ହେଲମେଟ୍ର ଷ୍ଟ୍ରିପ୍ ବାନ୍ଧି ନାହାନ୍ତି, ତ ନିୟମ 194 ଡି ଏମ୍ଭିଏ ମୁତାବକ ଆପଣଙ୍କର 1000 ଟଙ୍କା ଚାଲାଣ କଟିବ। ଆଉ ଯଦି ଆପଣ ତ୍ରୁଟିପୂର୍ଣ୍ଣ ହେଲମେଟ୍ ବିନା ବିଆଇଏସ୍ ପିନ୍ଧିଛନ୍ତି, ତ 194 ଡି ଏମ୍ଭିଏ ଅନୁସାରେ ଆପଣଙ୍କ 1000 ଟଙ୍କା ଚାଲାଣ କଟିପାରେ। ଏମିତିରେ ଆପଣଙ୍କ ହେଲମେଟ୍ ପିନ୍ଧିବା ସତ୍ତ୍ୱେ ବି ଯଦି ନିୟମ ପାଳନ କରୁନାହାନ୍ତି, ତାହେଲେ ଆପଣଙ୍କ ପକେଟରୁ 2000 ଟଙ୍କା ଯାଇପାରେ। ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ବଦଳିଲା, ନ ଜାଣିଲେ ଅଟକି ଯିବ ଆପଣଙ୍କ କ୍ୟାସ୍। ତେବେ ଏଟିଏମ୍ରୁ ଟଙ୍କା ଉଠାଇବା ନିୟମ ବଦଳି ଯାଇଅଛି। ଏଟିଏମ୍ରୁ ଟଙ୍କା କାରବାରକୁ ଅଧିକ ସୁରକ୍ଷିତ କରିବା ପାଇଁ ନିୟମ ପରିବର୍ତ୍ତନ କରିଛି ଏସ୍ବିଆଇ। ଆସନ୍ତୁ ଜାଣିବା କ'ଣ ରହିଛି ନିୟମ। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଓଟିପି ଦେବାକୁ ପଡ଼ିବ। ନୂଆ ନିୟମ ଅଧୀନରେ ଗ୍ରାହକମାନେ ବିନା ଓଟିପିରେ ଟଙ୍କା ଉଠାଇ ପାରିବେ ନାହିଁ। ଟଙ୍କା ଉଠାଇବା ବେଳେ ଗ୍ରାହକମାନଙ୍କୁ ତାଙ୍କ ମୋବାଇଲ ଫୋନରେ ଏକ ଓଟିପି ମିଳିଥାଏ, ଯାହାକୁ ଦେବା ପରେ ଏଟିଏମ୍ରୁ ଟଙ୍କା ବାହାରିଥାଏ। ବ୍ୟାଙ୍କ ଟ୍ୱିଟ୍ କରି ଏହି ସୂଚନାଟି କହିଅଛି ଯେ ଏସ୍ବିଆଇର ଏଟିଏମ୍ରେ କାରବାର ପାଇଁ ଆମର ଓଟିପି ଆଧାରିତ ନଗଦ ଟଙ୍କା ଉଠାଇବା ବ୍ୟବସ୍ଥା ଠକମାନଙ୍କ ବିରୋଧରେ ଟୀକାକରଣ। ଆପଣଙ୍କୁ ଠକାମିରୁ ରକ୍ଷା କରିବା ପାଇଁ ସଦାସର୍ବଦା ଆମର ସର୍ବୋଚ୍ଚ ପ୍ରାଥମିକତା ହେବ। ଓଟିପି ଆଧାରିତ ଟଙ୍କା ଉଠାଣ ବ୍ୟବସ୍ଥା କିପରି କାର୍ଯ୍ୟ କରିବ, ସେ ବିଷୟକୁ ନେଇ ଏସ୍ବିଆଇ ଗ୍ରାହକମାନେ ସଚେତନ ହେବା ଉଚିତ। ତେବେ ଏହି ନିୟମରେ 10,000 ଓ ଏହାଠାରୁ ଅଧିକ ଉଠାଣ ଉପରେ ଲାଗୁ ହେବ। ବ୍ୟାଙ୍କ ଆକାଉଣ୍ଟରେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ପଠାଯିବ ଓଟିପି ଓ ଡେବିଟ୍ କାର୍ଡ ପିନ୍ ସହ ପ୍ରତିଥର ଆପଣଙ୍କୁ 10,000 ବା ଏଥିରୁ ଅଧିକ ଟଙ୍କା ବାହାର କରିବାରେ ଅନୁମତି ମିଳିବ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା, ଏସ୍ଏଚ୍ଜି ମାନଙ୍କ ପାଇଁ ଏହି ଘୋଷଣା କଲେ। ତେବେ ମହିଳା ସ୍ୱୟଂସହାୟକ ଗୋଷ୍ଠୀଗୁଡ଼ିକ ପାଇଁ ରାଜ୍ୟ ସରକାର ହାତଖୋଲା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ପାଇଁ 50,000 କୋଟିର ବ୍ୟାଙ୍କ ଋଣ ଯୋଗାଯୋଗ ସହ ଏସ୍ଏଚ୍ଜି ଗୁଡ଼ିକୁ 1200 କୋଟି ଟଙ୍କାର ସୁଧ ରିହାତି ଦିଆଯିବ। ଏହାଛଡ଼ା ପ୍ରତି ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରେ ମିଶନ ଶକ୍ତି ଗୃହ କରାଯିବ। ସେହିପରି ସାମଗ୍ରୀ ବିକ୍ରି ପାଇଁ 500 ଆଉଟଲେଟ୍ ରଖିବାକୁ ବି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ଏବେ ସ୍ୱତନ୍ତ୍ର ବିଭାଗ ହୋଇଥିବା ବେଳେ 5 ବର୍ଷରେ ମିଶନ ଶକ୍ତିର ବଜେଟ୍ 4973 କୋଟି ଟଙ୍କା ହେବ ବୋଲି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। କ୍ୟାବିନେଟ୍ରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଟାଟା ପାୱାର କମ୍ପାନୀକୁ ବାରଙ୍ଗ ତହସିଲ ଅଞ୍ଚଳରେ ଏକ ପାୱାର ପ୍ଲାଣ୍ଟ କରିବା ପାଇଁ 871 ଏକର ଜମି ଦିଆଯାଇଥିଲା। ତେବେ ପାୱାର ପ୍ଲାଣ୍ଟ ହୋଇପାରି ନଥିବାରୁ ଏହି ଜମିଗୁଡ଼ିକୁ ଇଡ୍କୋ ଫେରାଇ ଆଣିବ ବୋଲି କହିଛନ୍ତି। ତେବେ କ୍ୟାବିନେଟ୍ରେ ଆସିବା ସଂକ୍ରାନ୍ତରେ ପ୍ରସ୍ତାବକୁ ମଞ୍ଜୁରୀ ମିଳିଅଛି। ଇଡ୍କୋକୁ ଜମି ଫେରସ୍ତ ଆଣିବା ପାଇଁ ରାଜ୍ୟ ସରକାର 62 କୋଟି 83 ଲକ୍ଷ ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 11ତମ କିସ୍ତି।
ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 11ତମ କିସ୍ତିକୁ ଚାଷୀମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ପିଏମ୍ କିଷାନ ଯୋଜନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଅଛି। ଚାଷୀଙ୍କ ଆକାଉଣ୍ଟକୁ କେବେ 11ତମ କିସ୍ତି ଆସିବ, ସେ ନେଇ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ର କୃଷିମନ୍ତ୍ରୀ ତୋମାର କହିଛନ୍ତି ଯେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ କୃଷକମାନେ ତିନି କିସ୍ତିରେ ବର୍ଷକୁ 6000 ଟଙ୍କା ପାଉଛନ୍ତି। ମେ 31ରେ ଏହାର 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପ୍ରଧାନମନ୍ତ୍ରୀ। ତେବେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏକ ଭର୍ଚୁଆଲ ମାଧ୍ୟମରେ ମଧ୍ୟପ୍ରଦେଶରେ ଆୟୋଜିତ ଏକ କୃଷି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେଉଁଥିରେ ଏହାର ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ଧାର୍ମିକ ସ୍ଥଳରୁ ହଟାଯାଇଥିବା ଲାଉଡ ସ୍ପିକରକୁ ସ୍କୁଲରେ ଲଗାଯିବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଅନାବଶ୍ୟକ ଲାଉଡ ସ୍ପିକର ହଟାଇବା ପରେ ସରକାର ସଫଳ ହୋଇଛନ୍ତି। ଯଦି ଅନାବଶ୍ୟକ ଲାଉଡ ସ୍ପିକର ସ୍ଥାପନ, ଉଚ୍ଚ ସ୍ୱରରେ ବାଜିବା ବିଷୟରେ ପୁନର୍ବାର ଅଭିଯୋଗ ଆସେ, ତେବେ ସମ୍ପୃକ୍ତ ସର୍କଲର ପୋଲିସ ଅଧିକାରୀ, ଡେପୁଟି କଲେକ୍ଟର ଏବଂ ଅନ୍ୟ ଅଧିକାରୀ ନେଇ ଉତ୍ତରଦାୟୀ ରହିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଭିନ୍ନ ଜିଲ୍ଲାରୁ ହଟାଯାଇଥିବା ଲାଉଡ ସ୍ପିକର ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ନିକଟତମ ସ୍କୁଲଗୁଡ଼ିକୁ ଯୋଗାଇ ଦିଆଯିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଥିବା ବେଆଇନ ଗାଡ଼ି ଷ୍ଟାଣ୍ଡକୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ଟ୍ୟାକ୍ସି ଷ୍ଟାଣ୍ଡ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଦାୟୀ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଷ୍ଟାଣ୍ଡଗୁଡ଼ିକ ପାଇଁ ସ୍ଥାନ ସ୍ଥିର କରାଯିବା ଉଚିତ ଏବଂ ଏପରିକି ଷ୍ଟାଣ୍ଡଗୁଡ଼ିକ ନିୟମ ଅନୁଯାୟୀ କାର୍ଯ୍ୟସୂଚୀ କରିବା ଜରୁରୀ। ପରବର୍ତ୍ତୀ ଖବର, ଖୁସି ଖବର, ରେଳ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 14% ବୃଦ୍ଧି। ତେବେ ରେଳ ବିଭାଗ ନିଜ କର୍ମଚାରୀମାନଙ୍କୁ ଦେଇଛି ଏକ ବଡ଼ ଉପହାର। କର୍ମଚାରୀଙ୍କ ମହଙ୍ଗା ଭତ୍ତା ବି ଡିଏରେ ବମ୍ପର ବୃଦ୍ଧି ସହ 10 ମାସର ବକେୟା ଦେବାକୁ ନିଷ୍ପତ୍ତି ନେଇଛି ରେଲୱେ। ମନି କଣ୍ଟ୍ରୋଲ ଅନୁସାରେ ରେଳବାଇ ବୋର୍ଡ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ମୁତାବକ ଷଷ୍ଠ ବେତନ ଆୟୋଗ ଅଧୀନରେ ବେତନ ପାଉଥିବା ରେଳ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 14% ବୃଦ୍ଧି କରାଯାଇଅଛି। ବର୍ଦ୍ଧିତ ଡିଏ ଟଙ୍କା ଖୁବ୍ ଶୀଘ୍ର ସେହି କର୍ମଚାରୀମାନଙ୍କ ବେତନ ସହିତ ଆସିବାର ଆରମ୍ଭ ହୋଇଯିବ। ଏହା ସହିତ ସେମାନଙ୍କୁ 10 ମାସର ବକେୟା ମଧ୍ୟ ଦିଆଯିବ। ରେଳବାଇ ନିଜ କର୍ମଚାରୀମାନଙ୍କ ବକେୟା ଡିଏକୁ ଏକା ସାଙ୍ଗରେ ଦୁଇଥର ବୃଦ୍ଧି କରିଅଛି। 14% ବୃଦ୍ଧି ଜୁଲାଇ 2021 ଏବଂ ଜାନୁଆରୀ 2022ର ଡିଏ ବି ଅନ୍ତର୍ଭୁକ୍ତ। ଏହି କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ଷଷ୍ଠ ବେତନ ଆୟୋଗ ଅଧୀନରେ ଦରମା ପାଉଥିଲେ। ପରବର୍ତ୍ତୀ ଖବର, ବଦଳିଲା ଆଇପିଏଲ୍ ଫାଇନାଲ ମ୍ୟାଚ୍ର ସମୟ, ରାତି 8ଟାରେ ଖେଳାଯିବ ଫାଇନାଲ ମ୍ୟାଚ୍। ତେବେ ବଦଳିଲା ଆଇପିଏଲ୍ ଫାଇନାଲ ମ୍ୟାଚ୍ର ସମୟ। 7:30 ବଦଳରେ ରାତି 8ଟାରେ ଆରମ୍ଭ ହେବ ଆଇପିଏଲ୍ର ଫାଇନାଲ ମ୍ୟାଚ୍। ତେବେ ଫାଇନାଲ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଉଦଯାପନୀ ଉତ୍ସବରେ ଆୟୋଜିତ କରାଯିବ, ଯାହାକି 50 ମିନିଟ୍ ଧରି ଚାଲିବ ବୋଲି ଜଣାପଡ଼ିଅଛି। ଚଳିତ ବର୍ଷ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଗୁଜରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଆୟୋଜିତ କରାଯିବ। ତେବେ ପୂର୍ବରୁ ଏହି ମ୍ୟାଚ୍ ରାତି 7:30ରେ ଆୟୋଜିତ ହେବ ବୋଲି ସ୍ଥିର ହୋଇଥିଲା। ହେଲେ ଏବେ ରାତି 8ଟାରେ ଆୟୋଜିତ ହେବ ବୋଲି ଜଣାପଡ଼ିଅଛି। ଏହା ପୂର୍ବରୁ 6:30ଠାରୁ ଆରମ୍ଭ ହୋଇ ଉଦଯାପନୀ ଉତ୍ସବ 7:30 ଯାଏଁ ଚାଲିବ। 7:30ରେ ଟସ୍ ପଡ଼ିବା ପରେ ରାତି 8ଟାରେ ମ୍ୟାଚ୍ଟି ଆରମ୍ଭ କରାଯିବ। 2018 ମସିହା ପରେ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଉଦଯାପନୀ ଉତ୍ସବ ପାଳନ ହେବାକୁ ଯାଉଅଛି। 2018 ମସିହା ପରେ ଆଇପିଏଲ୍ ଉଦଯାପନୀ ଉତ୍ସବ କରାଯାଉନଥିଲା। ପରବର୍ତ୍ତୀ ଖବର, ବନ୍ଦ ହେଲା ଦିଲ୍ଲୀ ସରକାରଙ୍କ ଘରର ରାସନ ଯୋଜନା, କୋର୍ଟ କହିଲେ ଆଣିପାରନ୍ତି ଦ୍ୱିତୀୟ ଯୋଜନା। ତେବେ ଅରବିନ୍ଦ କେଜରିୱାଲ ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ରାଜ୍ୟର ରେସନ ହୋମ୍ ଡେଲିଭରି ପାଇଁ ସରକାର କରିଥିବା ଘର ଘର ରେସନ ଯୋଜନା କୋର୍ଟ ଗୁରୁବାର ଦିନ ରୁଦ୍ଧ କରିଦେଇଅଛି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ବିପିନ ସାଙ୍ଗୀଙ୍କ ଜଷ୍ଟିସ୍ ଜସ୍ମିନ ସିଂଙ୍କ ବେଞ୍ଚ ଗୁରୁବାର ବାବଦରେ ସଂରକ୍ଷିତ ଥିବା ରାୟ ଘୋଷଣା କରିଛନ୍ତି। କୋର୍ଟ କହିଛନ୍ତି ଯେ ରାଜ୍ୟ ସରକାର ଚାହିଁଲେ ଏପରି ଦ୍ୱିତୀୟ ଯୋଜନା କାର୍ଯ୍ୟକାରୀ କରିପାରନ୍ତି, ହେଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଖାଦ୍ୟ ଶସ୍ୟରେ ଏପରି ଯୋଜନା ଚଳାଇ ପାରିବେ ନାହିଁ। ରାଜ୍ୟ ସରକାର ଘର ଘର ରେସନ ଯୋଜନା ଘୋଷଣା କରିବା ପରେ ଦିଲ୍ଲୀ ସରକାର ରେସନ ଡିଲର୍ସ ଓ ଦିଲ୍ଲୀ ରେସନ ଡିଲର୍ସ ଆସୋସିଏସନ ଯୋଜନା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମାମଲାର ଶୁଣାଣି କରି ଗତ ଜାନୁଆରୀ ରାୟ ସଂରକ୍ଷିତ ହୋଇଥିବା ବେଳେ ଗୁରୁବାର ଏହା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଯୋଗାଇ ଦେଉଥିବା ଖାଦ୍ୟ ଶସ୍ୟରେ ରାଜ୍ୟ ସରକାର ନିଜର ଯୋଜନା କାର୍ଯ୍ୟକାରୀ କରିପାରିବେନି ବୋଲି କୋର୍ଟ ସଫା ସଫା କହିଅଛି। ପରବର୍ତ୍ତୀ ଖବର, ଖାଇବା ତେଲର ବୃଦ୍ଧିରେ ଲାଗିବ ବ୍ରେକ୍, ପାମ୍ ଅଏଲ ରପ୍ତାନୀ ଉପରେ ପ୍ରତିବନ୍ଧକ ହଟାଇଲା ଏହି ଦେଶ। ତେବେ ମହଙ୍ଗା ମାଡ଼ ସହୁଥିବା ଦେଶର ସାଧାରଣ ଜନତାମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆଗାମୀ କିଛି ଦିନରେ ଖାଇବା ତେଲ ଦରରେ ହ୍ରାସ ପାଇବାର ସମ୍ଭାବନା ରହିଅଛି। କାରଣ କିଛି ଦିନ ତଳେ ପାମ୍ ଅଏଲ ରପ୍ତାନୀ ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇବାକୁ ନିଷ୍ପତ୍ତି ନେଇଛି ଇଣ୍ଡୋନେସିଆ। ଏ ସମ୍ବନ୍ଧରେ ଏବେ ଖବର ଆସିଅଛି। ରିପୋର୍ଟ ମୁତାବକ ମେ 23ରୁ ଇଣ୍ଡୋନେସିଆ ପାମ୍ ତେଲର ରପ୍ତାନୀ ଉପରୁ ପ୍ରତିବନ୍ଧକ ହଟାଇବାକୁ ନିଷ୍ପତ୍ତି ନେଇଅଛି। ଗୁରୁବାର ଦେଶର ବ୍ୟବସାୟୀ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ କରି ରପ୍ତାନୀ ଉପରୁ ପ୍ରତିବନ୍ଧକ ହଟାଇବାକୁ ନିବେଦନ କରିଥିଲେ। ଏହାପରେ ଏହି ନିଷ୍ପତ୍ତିଟି ନିଆଯାଇଅଛି। ରପ୍ତାନୀ ଉପରେ ପ୍ରତିବନ୍ଧକ ଲାଗିବା ପରେ ଦେଶର ଷ୍ଟକ୍ ପୂରଣ ହୋଇସାରିଲାଣି। ଆଗକୁ ଯଦି ପ୍ରତିବନ୍ଧକ ଏପରି ଲାଗି ରୁହେ, ତେବେ ସ୍ଥାନୀୟ ବ୍ୟାପାରୀଙ୍କର ପ୍ରବଳ କ୍ଷତି ହେବାର ସମ୍ଭାବନାଟି ରହିଅଛି। ପାମ୍ ତେଲର ସବୁଠୁ ବଡ଼ ଉତ୍ପାଦକ ଇଣ୍ଡୋନେସିଆ ସରକାର ରପ୍ତାନୀ ଉପରେ ଏପ୍ରିଲ 28 ତାରିଖ ପ୍ରତିବନ୍ଧକ ଲଗାଇଥିଲେ। ଇଣ୍ଡୋନେସିଆ ସାଧାରଣତଃ ଏହାର ବାର୍ଷିକ ପାମ୍ ତେଲ ଉତ୍ପାଦନ ମାତ୍ରାର 35% ଘରୋଇ ଭାବରେ ବ୍ୟବହାର କରିଥାଏ। ଏହା ପ୍ରାୟତଃ ଖାଦ୍ୟ ଏବଂ ଇନ୍ଧନ ପାଇଁ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ଖବର, ବାଂଲାଦେଶରେ ବି ହେବ ଶ୍ରୀଲଙ୍କା ଭଳି ସ୍ଥିତି, ହାତରେ ଅଛି ମାତ୍ର 5 ମାସ। ତେବେ ଭାରତର ପଡ଼ୋଶୀ ଦେଶର ଶ୍ରୀଲଙ୍କାର ଏବେ ସ୍ଥିତି ଜଟିଳ ହୋଇଅଛି। ସେଠାରେ ସରିଯାଇଛି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଭଳି ଅତି ଆବଶ୍ୟକ ସାମଗ୍ରୀ। ଦେଖାଦେଇଛି ଭୟଙ୍କର ଆର୍ଥିକ ସଙ୍କଟ। ଦେଶରେ ମୁଦ୍ରାସ୍ଫୀତି ତଳକୁ ଖସିଅଛି, ଖାଲି ହୋଇଯାଇଛି ବିଦେଶୀ ଭଣ୍ଡାର। ଶ୍ରୀଲଙ୍କା ପରେ ଏବେ ବାଂଲାଦେଶ ବି ଏହି ଅବସ୍ଥା ଭୋଗିବାକୁ ଯାଉଅଛି। ବାଂଲାଦେଶରେ ଆଗକୁ ଆସୁଛି ଭୟଙ୍କର ଆର୍ଥିକ ସଙ୍କଟ ଭଳି ସ୍ଥିତି। ସେଠାରେ ଖରାପ ହେବାକୁ ବସିଲାଣି ଆର୍ଥିକ ସ୍ଥିତି। ଅନ୍ତର୍ଜାତୀୟ ବଜାରରେ ଆବଶ୍ୟକ ସାମଗ୍ରୀ, କଞ୍ଚାମାଲ ଓ ଇନ୍ଧନର ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଅଛି। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ବାଂଲାଦେଶରେ। ଗତ ବର୍ଷ ଜୁଲାଇରୁ ଏବର୍ଷ ମାର୍ଚ୍ଚ ମଧ୍ୟରେ ବାଂଲାଦେଶର ଖର୍ଚ୍ଚ 44% ବଢ଼ିଥିବା ଜଣାପଡ଼ିଅଛି। ଆଗକୁ ଯଦି ଏଭଳି ପରିସ୍ଥିତି ଜାରି ରହେ, ତେବେ ଏହାର ଅବସ୍ଥା ଶ୍ରୀଲଙ୍କା ଭଳି ହୋଇଯିବ ବୋଲି ଅନୁମାନଟି କରାଯାଉଅଛି। ଏହା ମାତ୍ର 5 ମାସରେ ହୋଇଯିବ ବୋଲି ଏବେରୁ ସ୍ଥିତି ଆକଳନ କରାଯାଉଅଛି। ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ 12 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟରୁ ଗତ 24 ଘଣ୍ଟା ମଧ୍ୟରେ 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏଯାବତ୍ 12,79,052 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଗୁରୁବାର ରାଜ୍ୟ ସ୍ୱାସ୍ଥ୍ୟ ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଜପତି ଏବଂ ଖୋର୍ଦ୍ଧାରୁ 4 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବଲାଙ୍ଗୀର, କଟକ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ପୋଷ୍ଟପେଡ୍ ପ୍ଲାନ୍ରେ ଚାରିଜଣ ଉଠାଇ ପାରିବେ ଫାଇଦା। ଜାଣନ୍ତୁ ଜିଓର ବେଷ୍ଟ ପୋଷ୍ଟପେଡ୍ ପ୍ଲାନ୍ ସମ୍ପର୍କରେ। ତେବେ ଜିଓ ପ୍ରତିଥର ନିଜ ୟୁଜର୍ସଙ୍କୁ ଖୁସି କରିବା ପାଇଁ ବଢ଼ିଆ ପ୍ଲାନ୍ ଲଞ୍ଚ କରିଥାଏ। ଏଥର ମଧ୍ୟ ପୁଣି ଥରେ ନିଜ ଗ୍ରାହକଙ୍କୁ ଖୁସି କରିବା ପାଇଁ ଜିଓ ନିଜ ପ୍ଲାନ୍ ବ୍ୟବହାର କରି ଆସିଅଛି। ଏସବୁ ଅଫର ଉଭୟ ପୋଷ୍ଟପେଡ୍ ଓ ପ୍ରିପେଡ୍ କଷ୍ଟମର୍ସଙ୍କ ପାଇଁ ଆସିଥାଏ। ବିଗତ ଦିନରେ କମ୍ପାନୀ ଏକ ଦମଦାର ଅଫର ବଜାରରେ ଲଞ୍ଚ କରିଅଛି। ତେବେ ଏହି ଅଫରର ଫାଇଦା କିନ୍ତୁ ପୋଷ୍ଟପେଡ୍ ୟୁଜର୍ସ ଉଠାଇ ପାରିବେ। ଏମିତିରେ ଗୋଟିଏ ପୋଷ୍ଟପେଡ୍ ପ୍ଲାନ୍ରୁ ଚାରିଜଣ ଲୋକ ଲାଭ ଉଠାଇ ପାରିବେ। ଜିଓ ନିଜର ପ୍ରିୟ ୟୁଜର୍ସଙ୍କ ପାଇଁ ଭଲ ଦାମରେ ନୂଆ ଅଫର ଆଣିଥାଏ, ତେଣୁ ଯେଉଁଥିରେ ୟୁଜର୍ସ ଅଧିକ ଲାଭ ଉଠାଇ ପାରିବେ। କିନ୍ତୁ ଏବେ ଖାସ୍ ଖବର କେବଳ ପୋଷ୍ଟପେଡ୍ ଗ୍ରାହକମାନଙ୍କ ପାଇଁ ରହିଛି। ଏହି ପ୍ଲାନ୍ର ନାମ ରହିଛି ଫ୍ୟାମିଲି ପ୍ଲାନ୍। ଦର୍ଶକ ବନ୍ଧୁ, ଜିଓର ଏହି ବେଷ୍ଟ ଫ୍ୟାମିଲି ପ୍ଲାନ୍ର ଦାମ ରହିଛି ମାତ୍ର 999 ଟଙ୍କା। ଏଥିରେ ସବୁଠୁ ଖାସ୍ କଥା ହେଉଛି, ଏହି ଗୋଟିଏ ପ୍ଲାନ୍ରୁ ଚାରିଜଣ ଲୋକ ଲାଭ ଉଠାଇ ପାରିବେ। ଏଥିରେ ଅନଲିମିଟେଡ୍ କଲିଂ ସୁବିଧା ରହିଅଛି। ଏହା ବ୍ୟତୀତ ଆପଣ ଏହି ପ୍ଲାନ୍ରେ ପ୍ରତିଦିନ 100ରୁ ଅଧିକ SMS ପଠାଇ ପାରିବେ। ଯଦି ମୋବାଇଲ ଡାଟାର କଥା କହିବା, ତେବେ 200 GB data ମିଳୁଅଛି। ଯଦି ଡାଟା ଶେଷ ହୋଇଯାଏ, ତେବେ ଆପଣ 10 ଟଙ୍କା ପ୍ରତି ଜିବି ହିସାବରେ ଡାଟା ପାଇପାରିବେ ବୋଲି କହିଛନ୍ତି। ତେବେ ମନେ ରଖନ୍ତୁ, ଏହି ଟପ୍ ଅପ୍ ରିଚାର୍ଜ ଭ୍ୟାଲିଡିଟି କେବଳ ରିଚାର୍ଜ ପ୍ଲାନ୍ର ଭ୍ୟାଲିଡିଟି ପର୍ଯ୍ୟନ୍ତ ହିଁ ରହିବ। ଜିଓର ଏହି ଖାସ୍ ପ୍ଲାନ୍ରେ ଆପଣଙ୍କୁ Netflix, Amazon Prime, Disney plus ହଟଷ୍ଟାରର subscription ମଧ୍ୟ ମିଳିବ। ଏହା ଏକ ବର୍ଷ ପାଇଁ ରହିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ। ଏହିସବୁ ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟରେ ଏଣିକି ବିଶେଷ ବୃଦ୍ଧି ପାଇବ ନାହିଁ ତାପମାତ୍ରା। ମଝିରେ ଗୋଟିଏ ଦୁଇ ଦିନ ଛାଡ଼ିଦେଲେ ତାପମାତ୍ରା ପ୍ରାୟ ସ୍ୱାଭାବିକ ରହିବ। ଏହା ସାଙ୍ଗକୁ କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ, ବର୍ତ୍ତମାନ ପାଣିପାଗ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଅନୁକୂଳଟି ରହିଅଛି। ଏଣୁ ଜୁନ୍ ପ୍ରଥମ ସପ୍ତାହରୁ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 20 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, କଟକ, ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ନିର୍ବାଚନରେ ଓବିସିଙ୍କୁ ସଂରକ୍ଷଣ। ତେବେ ପଛୁଆ ବର୍ଗମାନଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ମଧ୍ୟପ୍ରଦେଶର ସ୍ଥାନୀୟ ନିର୍ବାଚନରେ ଓବିସିଙ୍କ ପାଇଁ ରହିବ ସଂରକ୍ଷଣ ବ୍ୟବସ୍ଥା। ନିଜ ପୂର୍ବ ନିର୍ଦ୍ଦେଶରେ ସଂଶୋଧନ ଆଣି ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କୁ ଆବେଦନ ପ୍ରଥମେ ଖାରଜ କରିଲେ ସୁପ୍ରିମକୋର୍ଟ। ସଂରକ୍ଷଣ ପାଇଁ ଆବଶ୍ୟକ ଟ୍ରିପଲ ଟେଷ୍ଟ ପୂରଣ ହୋଇନଥିବା ଦର୍ଶାଇଅଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଶ୍ରୀଲଙ୍କା ମନ୍ତ୍ରୀଙ୍କ ନିବେଦନ, ପେଟ୍ରୋଲ ଟାଙ୍କିରେ ଧାଡ଼ି ନ ଲଗାନ୍ତୁ।
ତେବେ ପେଟ୍ରୋଲ କିଣିବା ପାଇଁ ସରକାରଙ୍କ ପାଖରେ ଅର୍ଥ ନାହିଁ, ତେଣୁ ପେଟ୍ରୋଲ ପମ୍ପ ସମ୍ମୁଖରେ କେହି ଧାଡ଼ି ନ ଲଗାଇବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଶ୍ରୀଲଙ୍କାର ସରକାର। ଦେଶର ଶକ୍ତିମନ୍ତ୍ରୀ କାଞ୍ଚନ ବିଜେସେକେରା ଏକ ବିଜ୍ଞପ୍ତିରେ କହିଛନ୍ତି ଯେ ବିଦେଶରୁ ଆସିଥିବା ଏକ ପେଟ୍ରୋଲ ଭର୍ତ୍ତି ଜାହାଜ ସମୁଦ୍ରରେ ମାର୍ଚ୍ଚ 28ରୁ ଅଟକି ରହିଅଛି। ବୈଦେଶିକ ବିନିମୟ ମୁଦ୍ରା ଅଭାବରୁ ଏହାକୁ ଖାଲି କରାଯାଇଥିବାରୁ ନାହିଁ। ଜାହାଜ ପାଇଁ 53 ନିୟୁତ ଡଲାର ଆବଶ୍ୟକତା ରହିଅଛି। ଏହା ଯୋଗାଡ଼ ଉଦ୍ୟମ ଜାରି ରହିଅଛି। ଏହା ମିଳିଗଲା ପରେ ସମ୍ପୃକ୍ତ ଜାହାଜରୁ ପେଟ୍ରୋଲ ଖାଲି କରାଯାଇ ଟାଙ୍କିକୁ ଯୋଗାଇ ଦିଆଯିବ। ଲୋକଙ୍କୁ ପେଟ୍ରୋଲ ପାଇବା ପାଇଁ ଶୁକ୍ରବାରରୁ ଆଉ 3 ଦିନ ଲାଗିବ। ସେ ପର୍ଯ୍ୟନ୍ତ ସେମାନେ ଭିଡ଼ ନ ଲଗାଇବାକୁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ସିଦ୍ଧୁଙ୍କୁ ବର୍ଷେ ଜେଲ୍ ଦଣ୍ଡାଦେଶ। ତେବେ 1988 ରୋଡ ରେଜ୍ ମାମଲାରେ ସୁପ୍ରିମକୋର୍ଟ ନବଜୋତ ସିଂ ସିଦ୍ଧୁଙ୍କୁ ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏବେ ସିଦ୍ଧୁଙ୍କୁ ଏକ ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ପଞ୍ଜାବ କଂଗ୍ରେସର ପୂର୍ବତନ କ୍ରିକେଟର ତଥା ପୂର୍ବତନ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁଙ୍କୁ ଦେଶର ସର୍ବୋଚ୍ଚ କୋର୍ଟ ଅର୍ଥାତ୍ ସୁପ୍ରିମକୋର୍ଟରୁ ଏକ ବଡ଼ ଧରଣର ଝଟକା ମିଳିଅଛି। 1988 ମସିହା ସଡ଼କ ରାଗ ମାମଲାରେ ସୁପ୍ରିମକୋର୍ଟ ସିଦ୍ଧୁଙ୍କ ଉପରେ ଦିଆଯାଇଥିବା ପୂର୍ବ ରାୟକୁ ବଦଳାଇ ବର୍ତ୍ତମାନ ତାଙ୍କୁ ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଅଛି। ପୂର୍ବରୁ ହତ୍ୟାକାଣ୍ଡର ଦୋଷୀ ସାବ୍ୟସ୍ତ କରି ହତ୍ୟା ମାମଲାର ପଞ୍ଜାବ ହରିୟାଣା ହାଇକୋର୍ଟ ସିଦ୍ଧୁଙ୍କୁ 3 ବର୍ଷ କାରାଦଣ୍ଡର ଦଣ୍ଡିତ କରିଥିଲେ। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ତେବେ ଜାଣନ୍ତୁ ଏକ ସମ୍ପୂର୍ଣ୍ଣର ବଡ଼ ଘଟଣା। ଏକ ସଡ଼କ ରାଗ ରୋଡ ରେଜ୍ ମାମଲାରେ, ଯାହାକି 1988 ମସିହାରେ ହୋଇଥିଲା, ଏକ ପାର୍କିଂକୁ ନେଇ ବିବାଦ ଦେଖାଯାଇଥିଲା, ଯେଉଁଥିରେ 65 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। 1999 ମସିହାରେ ସିଦ୍ଧୁ ତଳ କୋର୍ଟରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ, କିନ୍ତୁ ମାମଲା ପହଞ୍ଚିଥିଲା ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ। ଏହି ମାମଲା ହାଇକୋର୍ଟକୁ ସିଦ୍ଧୁଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ସିଦ୍ଧୁଙ୍କୁ ହାଇକୋର୍ଟ 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ, କିନ୍ତୁ 2018ରେ ସୁପ୍ରିମକୋର୍ଟ ସିଦ୍ଧୁଙ୍କୁ ନିର୍ଦ୍ଦୋଷରେ ଖଲାସ ମଧ୍ୟ କରିଥିଲା। 2018ରେ ସୁପ୍ରିମକୋର୍ଟ 1000 ଟଙ୍କା ଜରିମାନା ଲଗାଇ ମୁକ୍ତ କରିଥିଲେ। ଏହାପରେ ସୁପ୍ରିମକୋର୍ଟରେ ଏକ ସମୀକ୍ଷା ଆବେଦନ ଅର୍ଥାତ୍ ରିଭ୍ୟୁ ପିଟିସନ କରାଯାଇଥିଲା, ଯେଉଁଥିରେ ସୁପ୍ରିମକୋର୍ଟ ଆଜି ଏକ ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଅଛନ୍ତି। ପରବର୍ତ୍ତୀ ଖବର, ହେଲମେଟ୍ ଫିତା ନ ଲାଗିଥିଲେ 1000 ଟଙ୍କା ଜରିମାନା। ତେବେ ମୋଟରଯାନ ଆକ୍ଟ 2019ରେ ଆସିଥିବା ଜରିମାନା ନିୟମକୁ ଗ୍ରହଣ କରିବା ସାଧାରଣ ଲୋକଙ୍କ ପକ୍ଷେ ଭାରି କଷ୍ଟକର ହୋଇପଡ଼ିଥିଲା। ଏବେ ଏଥିରେ କିଛି ଉନ୍ନତି ମଧ୍ୟ ଆସିଅଛି। ପୂର୍ବରୁ ହେଲମେଟ୍ ପିନ୍ଧିନଥିଲେ 1000 ଟଙ୍କା ଜରିମାନା ପାଇଁ ଚାଲାଣ କଟୁଥିଲା। ଏବେ ହେଲମେଟ୍ର ସଠିକ୍ ବ୍ୟବହାରକୁ ନେଇ ଆସିଛି ନୂଆ ନିୟମ। ଯଦି ହେଲମେଟ୍ ପିନ୍ଧିଥିବେ ସତ୍ତ୍ୱେ ଠିକ୍ ଫିତା ବା ଲାଗିନାହିଁ, ତେବେ 1000 ଟଙ୍କା ଚାଲାଣ କଟିବ। ଫିତା ଖୋଲା ଥିଲେ କିମ୍ବା ଛିଣ୍ଡି ଯାଇଥିଲେ ମଧ୍ୟ କଟିବ 1000 ଟଙ୍କା ଜରିମାନା। ଏହାକୁ ନେଇ କୌଣସି ବଡ଼ ପ୍ରକାର ଛାଡ଼ ହେବ ନାହିଁ। ଫିତା ବ୍ୟତୀତ ହେଲମେଟ୍ ଗୁଣବତ୍ତାକୁ ନେଇ ମଧ୍ୟ ଆସିଛି ନିୟମ। ଯଦି ହେଲମେଟ୍ରେ ବିଆଇଏସ୍ ମାର୍କ ନାହିଁ, ତାହେଲେ କଟିବ 1000 ଟଙ୍କାର ଜରିମାନା। ପରବର୍ତ୍ତୀ ଖବର, ଲିକ୍ ହେଲା ଜ୍ଞାନବାପୀ ସର୍ଭେର ରିପୋର୍ଟ, ମସଜିଦରେ ହିନ୍ଦୁ ସଂସ୍କୃତିର ଚିହ୍ନ। ତେବେ ବାରାଣସୀରେ ଲିକ୍ ହୋଇଛି ଜ୍ଞାନବାପୀ ମସଜିଦର ସର୍ଭେର ରିପୋର୍ଟ। ଜ୍ଞାନବାପୀ ମାମଲାରେ ସ୍ୱତନ୍ତ୍ର କୋର୍ଟ କମିଶନର ବିଶାଲ ସିଂ କୋର୍ଟରେ ଉପସ୍ଥାପିତ କରିଥିବା ରିପୋର୍ଟ ଲିକ୍ ହୋଇଅଛି। ଏପରିକି ଏହାର କପି ଏକ ଘରୋଇ ଚ୍ୟାନେଲରେ ଟେଲିକାଷ୍ଟ ହୋଇଥିବା ସୂଚନା ମିଳିଅଛି। ସର୍ଭେ ସମୟରେ ଟିମ୍କୁ ଯେଉଁ ସବୁ ଜିନିଷ ମିଳିଥିଲା, ସେହି ସବୁ ଜିନିଷକୁ ଉଲ୍ଲେଖ ରହିଅଛି। ସର୍ଭେର ଅନ୍ୟ ଏକ ରିପୋର୍ଟରେ ହିନ୍ଦୁ ପ୍ରତୀକ ଶିବଲିଙ୍ଗ ମିଳିଥିବା ଦର୍ଶାଯାଇଅଛି। ଏହା ବ୍ୟତୀତ ମସଜିଦର କାନ୍ଥରେ ପଦ୍ମଫୁଲ, ଡମ୍ବୁରୁ ଓ ତ୍ରିଶୂଳ ଚିହ୍ନ ମଧ୍ୟ ମିଳିଅଛି। ତେବେ କୋର୍ଟଙ୍କ ଆଦେଶ ଅନୁସାରେ ଜ୍ଞାନବାପୀ ମସଜିଦରେ ସର୍ଭେ କରାଯାଇଥିଲା। 3 ଦିନ ଧରି ଚାଲିଥିବା ସର୍ଭେ ପରେ କମିଶନର ଏକ ରିପୋର୍ଟ ଗୁରୁବାର ଦିନ କୋର୍ଟରେ ଦାଖଲ ମଧ୍ୟ କରିଥିଲେ। ସର୍ଭେର ଶେଷ ଦିନରେ ହିନ୍ଦୁ ପକ୍ଷ ଦାବି କରିଅଛି ଯେ ମନ୍ଦିର ଭିତରୁ ଶିବଲିଙ୍ଗ ମିଳିଅଛି, ଯାହାକୁ ଖଣ୍ଡନ କରିଥିଲା ମୁସଲିମ ପକ୍ଷ। ଉଲ୍ଲେଖଯୋଗ୍ୟ, ଜ୍ଞାନବାପୀ ମସଜିଦ ମାମଲାରେ ଗୁରୁବାର ଦିନ ସୁପ୍ରିମକୋର୍ଟ ଶୁଣାଣି ସ୍ଥଗିତ ରଖିଅଛି। ଏହି ବିବାଦୀୟ ମାମଲା ଶୁଣାଣି ଆସନ୍ତାକାଲି ହେବ। ଏହା ସହ ବାରାଣସୀ କୋର୍ଟରେ ଶୁଣାଣି ପରେ ମଧ୍ୟ ସ୍ଥଗିତାଦେଶ ଦେଇଛି ସର୍ବୋଚ୍ଚ ଅଦାଲତ। ସର୍ବବେଳ ମସଜିଦ ଭିତରେ ଥିବା ଏକ କୂଅରୁ ଶିବଲିଙ୍ଗର ସନ୍ଧାନ କରାଯାଇଛି ବୋଲି ଜଣେ ଓକିଲ ଦାବି କରିଥିବା ପରେ ଏହାକୁ ନେଇ ବିବାଦ ବଢ଼ିଅଛି। ପରବର୍ତ୍ତୀ ଖବର, ହିନ୍ଦୁମାନଙ୍କ ବିଷୟରେ ଚିନ୍ତା କରେନି କଂଗ୍ରେସ, ଏହି ଦଳରେ ରହି ମୋର 3 ବର୍ଷ ନଷ୍ଟ କରିଛି ବୋଲି କହିଲେ ହାର୍ଦ୍ଦିକ ପଟେଲ। ତେବେ ଦୀର୍ଘଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗୁଜରାଟର କଂଗ୍ରେସର କାର୍ଯ୍ୟକାରୀ ସଭାପତି ହାର୍ଦ୍ଦିକ ପଟେଲ ଶେଷରେ କଂଗ୍ରେସ ଦଳ ଛାଡ଼ି ଦେଇଛନ୍ତି। ଦଳର ସଭାପତି ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଇସ୍ତଫା ପତ୍ର ଦେଇ ଗତକାଲି କଂଗ୍ରେସ ଛାଡ଼ିଥିଲେ ହାର୍ଦ୍ଦିକ। ତେବେ।
ତେବେ ଦଳରୁ ବିଦାୟ ନେବା ପରେ ଗୋଟିଏ ଦିନ ପରେ ପାଟିଦାର ନେତା ହାର୍ଦ୍ଦିକ ପଟେଲ କଂଗ୍ରେସକୁ ଭୋଟ ଦିଅ ନାହିଁ ବୋଲି କହିଛନ୍ତି। ଗୁରୁବାର ଦିନ ସେ ଗଣମାଧ୍ୟମକୁ ଆଗରେ କହିଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଚିନ୍ତା କରିନାହିଁ, କିନ୍ତୁ ଲୋକଙ୍କୁ କହିବାକୁ ଚାହେଁ ଯେ କଂଗ୍ରେସକୁ ଭୋଟ ଦିଅ ନାହିଁ। କଂଗ୍ରେସ ହିନ୍ଦୁମାନଙ୍କ ବିଷୟରେ ଚିନ୍ତା କରେ ନାହିଁ। ଦଳ କେବଳ ଜାତିଭିତ୍ତିକ ରାଜନୀତିକୁ କରିବାକୁ ଚାହୁଁଛି। 2017 ନିର୍ବାଚନରେ ହାର୍ଦ୍ଦିକ ପଟେଲ ଲୋକଙ୍କୁ କଂଗ୍ରେସକୁ ଭୋଟ ଦେବାକୁ କହିଥିଲେ, ହେଲେ ଏବେ ଏଭଳି କରିବାକୁ ମନା କରିଛନ୍ତି। ପଟେଲ କହିଛନ୍ତି, ହିନ୍ଦୁ ପ୍ରସଙ୍ଗକୁ କଂଗ୍ରେସ କେବେ ସମର୍ଥନ କରିନାହିଁ। କଂଗ୍ରେସ ନା ନାଗରିକତା ସଂଶୋଧନ ଆଇନ ଉପରେ ଖୋଲାଖୋଲି ଭାବରେ କିଛି କହିନଥିଲା, ନା ଏବେ ବାରାଣସୀ ମସଜିଦରେ ମିଳିଥିବା ଶିବଲିଙ୍ଗ ବିଷୟରେ କିଛି କହୁଅଛି। ଭାରତରେ ଅନେକ ମହାଦେବ ଭକ୍ତ ଅଛନ୍ତି। ଯଦି ଏକ ମସଜିଦ କିମ୍ବା ଅନ୍ୟ କୌଣସି ସ୍ଥାନରେ ଏକ ଶିବଲିଙ୍ଗ ପୁନରୁଦ୍ଧାର କରାଯାଏ, ତେବେ ଏହା ଆମେ ଖୋଲାଖୋଲି ଭାବରେ ସ୍ୱାଗତ କରିବା ଉଚିତ। କିନ୍ତୁ ଆମ ପ୍ରସଙ୍ଗରେ ନେତାମାନେ ହିନ୍ଦୁ ସପକ୍ଷରେ ବାହାରିବାକୁ କୁଣ୍ଠାବୋଧ କରୁଛନ୍ତି। କଂଗ୍ରେସ କେବଳ ଜାତିଭିତ୍ତିକ ରାଜନୀତି ଜାଣେ। ମୁଁ ଏହି ପାର୍ଟିରେ ମୋର 3 ବର୍ଷ ନଷ୍ଟ କରିଛି ବୋଲି କହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।